ବନ୍ଧାକୋବି ଭଜା ଖାଇଛନ୍ତି, ବନ୍ଧାକୋବି ତରକାରୀ କରି ଖାଇଛନ୍ତି, ବନ୍ଧାକୋବି ପିଠା ବି ଯଦି କରି ଖାଇଥିବେ, ବହୁତ ବଢ଼ିଆ ଲାଗେ। ଆଉ ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି ଏମିତି ନୂଆ ରେସିପି। ଆପଣମାନେ କେବେ କରିଥିବେ ନା ଖାଇଥିବେ, ବହୁତ ଟେଷ୍ଟି ସ୍ୱାଦିଷ୍ଟ ଲାଗିବ, ଛୁଆରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ବନ୍ଧାକୋବିର ଗୋଟେ ସ୍ୱାଦିଷ୍ଟ ହେଲ୍ଦି ରେସିପି। ଆଉ ସମସ୍ତଙ୍କୁ ଏଇ ପସନ୍ଦ ଆସିବା ସହିତ ଭାତ ଯଦି ଖାଇବେ ଗୋଟେ ବେଲାରେ ଦୁଇ ବେଲା ଖାଇବେ, ଆଉ ଦୁଇଟା ରୁଟିରେ ଚାରିଟା ରୁଟି ଖାଇବେ। ବହୁତ ଟେଷ୍ଟି ଆଉ ହେଲ୍ଦି ଏଇ ରେସିପିଟି ବନେଇବା ଆଉ ବହୁତ ସହଜ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ଟିକେ ବି ନ କରନ୍ତୁ। ଆଉ ଯଦି ସ୍କିପ୍ କରିବେ, କିଛି ବି ଜାଣିପାରିବେନି ଏଇ ରେସିପି କିପରି ତିଆରି ହେଇଛି। ଆପଣମାନେ ଏଇ ଭିଡ଼ିଓରେ ଦେଖିପାରୁଥିବେ ଏହାର ଲୁକ୍। ଇଏ ତ ବହୁତ ଟେଷ୍ଟି ଆଉ ବହୁତ ସହଜରେ ବନା ହେଇଛି ଆଉ ଘରେ ଥିବା ଜିନିଷରେ ହିଁ। ତ ଏତେ ଟେଷ୍ଟ ଥିଲା, ଆପଣଙ୍କ ପାଟିରୁ ଲାଳ ବହିଯିବ। ଥରେ ନିଶ୍ଚୟ ବନାନ୍ତୁ ଏଇ ନୂଆ ବନ୍ଧାକୋବି ରେସିପି। ଆଉ ଯଦି ଭଲ ଲାଗିଛି, ତାହେଲେ ତ ନିଶ୍ଚୟ ଗୋଟେ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଆପଣଙ୍କର କମେଣ୍ଟ ଆଉ ଲାଇକ୍ ଦ୍ୱାରା ମୁଁ ଆଗକୁ ଆଗେଇ ପାରିବି ଆଉ ମୋତେ ଆଗ୍ରହ ବଢ଼ିବ ନୂଆ ନୂଆ ରେସିପି କରିବା ପାଇଁ। ତ ଏଇଠି ଦେଖନ୍ତୁ, ଗୋଟେ ନେଇଛି ବନ୍ଧାକୋବି। ତ ବନ୍ଧାକୋବି ଟିକେ ପୂର୍ବରୁ କଟା ହେଇସାରିଥିଲା, ତ ସେଇ ବନ୍ଧାକୋବି ନେଇଛି। ଆପଣଙ୍କ ଅନୁସାରେ ଆପଣ ଯେତିକି ନେଇବେ, ସେଇ ଅନୁସାରେ ବନ୍ଧାକୋବି ଆଉ ଟମାଟୋ ନେବେ। ତ ମୁଁ ଏଇ ମିଡ଼ିୟମରୁ ଟିକେ ବଡ଼ ସାଇଜ୍ର ନେଇଛି ବନ୍ଧାକୋବି। ତ ତା ପାଇଁ ନେଇଛି ଏଇଠି ଦୁଇଟା ବଡ଼ ବଡ଼ ଟମାଟୋ ଆଉ ବନ୍ଧାକୋବି। ତ ପ୍ରଥମେ ଏବେ କ'ଣ କରିବା ନା, ବନ୍ଧାକୋବିର ତା'ର ଡେମ୍ଫ ବା ମୋଟା ଅଂଶ ଯେଉଁଟା ଅଛି, ସେଇଟାକୁ ଟିକେ କାଟିଦେବା। କାଟି ସାରିଲା ପରେ ଏବେ ଏଇ ବନ୍ଧାକୋବିକୁ ତିନି ଫାଳ କରି କାଟିବା। ଏଇ ଦେଖନ୍ତୁ, ତିନି ଫାଳ କରି କାଟିଛି। ଆଉ ଟମାଟୋକୁ ଆମେ ଏଇଠି ମଝିରେ କ୍ରସ୍ କରି କାଟିବା। ଦୁଇଟା ସାରା ଟମାଟୋକୁ ସେମ୍ ଏପରି କାଟିବା। ପ୍ରଥମେ ଆମେ ବନ୍ଧାକୋବିକୁ ଭଲ ଭାବରେ ଧୋଇବା, ତାପରେ କାଟିବା। ଟମାଟୋକୁ ବି ଭଲ ଭାବରେ ଧୋଇବା, ତାପରେ କାଟିବା। ତ ଦେଖିପାରୁଥିବେ, ଏଇ କାଟି ସାରିଲା ପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ରେ ପ୍ରେସର୍ କୁକର୍ ବସାଇବା। ପ୍ରେସର୍ କୁକର୍ରେ ଏବେ ବନ୍ଧାକୋବିକୁ ଦେବା ଆଉ ଟମାଟୋକୁ ଦେବା। ଆପଣମାନେ କେବେ ବି ପ୍ରେସର୍ କୁକର୍ରେ ଟମାଟୋ ବନ୍ଧାକୋବି ଦେଇ କରିନଥିବେ। ଯଦି କରିଛନ୍ତି, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରିବେ। ଯଦି କରିନାହାନ୍ତି, ତାହେଲେ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଏତେ ଟେଷ୍ଟି ଆଉ ଏତେ ସହଜ ଏଇ ତରକାରୀ ବନିବ, ହାତ ଚାଟି ଖାଇବେ। ଦେଇସାରିଲା ପରେ ଏବେ କ'ଣ କରିବା ନା, ପାଣି ଦେବା। ଯେହେତୁ ସିଝିବାକୁ ପଡ଼ିବ, ତ ଏଇଠି ପାଣି ଦେବା ଆଉ ଦେଲେ ଅଳ୍ପ ଏବେ ଲୁଣ ଦେବା ସିଝିବା ପାଇଁ। ଦେଇସାରି ଏବେ କଭର୍ କରିଦେବା। 2ରୁ 3ଟା ସିଟି ବା ତାରୁ ଅଧିକା ବି ଆପଣମାନେ ମାରିପାରିବେ, ଦେଇପାରିବେ ସିଟି। 3ରୁ 4ଟା ବି ସିଟି ଦେଇପାରିବା। ପୁରା ଯେତେ ଏହାକୁ ଆମେ ସଫ୍ଟ କରିପାରିବା। ତ ଏଇଠି ମୁଁ ତିନିଟା ପାଖାପାଖି ସିଟି ଦେଇଛି। ଆଉ ଏଇଠି ଦେଖନ୍ତୁ, ଥଣ୍ଡା ହେଲା ପରେ କଭର୍ ଖୋଲିଛି। ଏବେ କ'ଣ କରିବା ନା, ମୁଁ ଗୋଟେ ଜାଲି ନେଇଛି, ସେଇ ଜାଲି ସାହାଯ୍ୟରେ ଛାଣି ଦେଉଛି। ତ ଆପଣଙ୍କ ପାଖରେ ଯଦି ଡଙ୍କି କି କୌଣସି ଏଥିରେ ଆପଣମାନେ କାଢ଼ି ପାରିବେ। ମୁଁ ସହଜ ଉପାୟ ଜାଲିରେ ଦେଇଦେଉଛି, ତା'ର ପାଣି ତଳକୁ ଚାଲିଯିବ ଆଉ ଏଗୁଡ଼ା ଉପରେ ରହିବ। ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ତିନିଟା ସିଟି ଦେଲା ପରେ ଦେଖନ୍ତୁ, ଟମାଟୋ ପୁରା ପୁରା ସିଝି ଯାଇଛି, ତା'ର ଚୋପା ବି ସାଇଡ଼୍ ହେଇଯାଇଛି। ତ ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ଟିକେ ହେଇଗଲା ପରେ ଆମେ କ'ଣ କରିବା ନା, ତାକୁ ଗୋଟେ ଚାକୁ ସାହାଯ୍ୟରେ ପୁରା ଚୁନା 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 କରି କାଟିଦେବା। ଆଉ ଯଦି ଆପଣମାନେ ଜଲ୍ଦିବାଜି କରିବା ପାଇଁ ଚାହାନ୍ତି ମୋ ପରି, ତାହେଲେ ଆପଣମାନେ ସାଙ୍ଗେ ସେଇଠି ଟିକେ ଗରମ ଥିବ ଆଉ ପୁରା ଚୁନା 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 ଛୋଟ ଛୋଟ ପିସ୍ କରି ଚୁନ ଚୁନ କରି କାଟିଦେବା। ପୁରା ସ୍ମୁଥଲି କାଟି ହେଇଯିବ, ଦେଖିପାରୁଥିବେ। ଏହିପରି ପୁରା ଏବେ ଆମେ କାଟିଦେବା ବନ୍ଧାକୋବିକୁ। ତ ଏଇଠି ଦେଖନ୍ତୁ, ଟମାଟୋର ବି ଚୋପା ଏହିପରି କାଢ଼ିଦେବା। ଆଉ କାଢ଼ି ସାରିଲା ତ ଏଇଠି ବନ୍ଧାକୋବିର ବି ପୁରା ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତ ଏବେ ଗୋଟେ ପ୍ଲେଟ୍ରେ ଆମେ ରଖିବା। ଆଉ ଦେଖନ୍ତୁ, ପ୍ଲେଟ୍ରେ ଢାଳିଦେବା। ଢାଳି ସାରିଲା ପରେ ଆଉ ଟିକେ ଯଦି ବି ଗୋଟା ଗୋଟା ଲାଗିଛି, ତାହେଲେ ଚାକୁ ସାହାଯ୍ୟରେ ଛୋଟ ଛୋଟ ପିସ୍ କରିଦେବା। ତାପରେ ଯଦି ବି ଆପଣଙ୍କୁ ସାଟିସ୍ଫାଏ ଲାଗିବନି, ମୋଟା ମୋଟା ଲାଗିବ, ପୁରା ଥଣ୍ଡା ହେଇଗଲା ପରେ ପୁରା ଆଳୁ ଆମେ ଯେପରି ଚକଟୁ, ଆଳୁ ଚକଟା ଭଳିଆ ଚକଟି ଦେବେ, ପୁରା ପରଫେକ୍ଟ ଭାବରେ ବନିଯିବ।
ତ ଦେଖନ୍ତୁ, ମୁଁ ଏଇ ଚାକୁ ସାହାଯ୍ୟରେ ହିଁ ପୁରା ଦେଖାଉଛି। ତାପରେ ଲାଷ୍ଟରେ ଟିକେ ହାତରେ ଚକଟି ଦେବା, ପୁରା ଚୋଖା ଟାଇପ୍ର ହେଇଯିବ। ଦେଖନ୍ତୁ, ମୁଁ ହାତରେ ଚକଟି ଦେଇଛି ଆଉ ପୁରା ବଢ଼ିଆ ବନିଛି। ଏଇଠି ଆପଣ ଲୁଣ, ଲଙ୍କା ଆଉ ସୋରିଷ ତେଲ ଦେଇ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଏବେ ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ସୋରିଷ ତେଲ 2ରୁ 3 ଚାମଚ ଦେବା। ତ ଏଇଠି 2 ଚାମଚ ସୋରିଷ ତେଲ ଦେଇଛି ଆଉ ଗୋଟା ଜିରା ହାଫ୍ ସ୍ପୁନ୍ ଦେଇଛି। ଏସବୁ ଟିକେ ଫୁଟିଗଲା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ପିଆଜ, ରସୁଣ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ଭୁର୍ସୁଙ୍ଗା ପତ୍ର। ପିଆଜକୁ ପୁରା ଚୁନା ଚୁନା କାଟି ଦେଇଛି ଆଉ ରସୁଣକୁ ବି ପୁରା ଚୁନ ଚୁନ କରି କାଟି ଦେଇଛି। ପ୍ରଥମେ ଏବେ ପିଆଜକୁ ଆମେ ଭାଜିବା। ପିଆଜର ତା'ର କଞ୍ଚା ପଣ ଯିବା ପର୍ଯ୍ୟନ୍ତ ଭାଜିବା। ଭାଜି ସାରିଲା ପରେ ତାପରେ ଦେବା ଏବେ ଆମେ ରସୁଣ। ରସୁଣକୁ ବି ଚୁନା ଚୁନା କରିଦେବା ଆଉ ରସୁଣକୁ ବି ଟିକେ ଭାଜିଦେବା ଆଉ ତାପରେ ଦେବା ଲଙ୍କାଗୁଣ୍ଡ। ଏସବୁକୁ ଟିକେ ଏବେ ତା'ର କଞ୍ଚାପଣ ଯିବା ପର୍ଯ୍ୟନ୍ତ ଭାଜିବା। ଭାଜି ସାରିଲା ପରେ, ଟିକେ ଭାଜି ହେଇଗଲା ପରେ ତାପରେ ଆମେ ଏଇଠି ଅନ୍ୟ ସବୁ ଦେବା। ତ ଏଇଠି ଦେବା କ'ଣ କହିଲେ, ଭୁର୍ସୁଙ୍ଗା ପତ୍ର। ଯେତେବେଳେ ଟିକେ ସବୁ ଭଜା ହେଇ ଆସିବ, ସେଇ ସମୟରେ ଭୁର୍ସୁଙ୍ଗା ପତ୍ର ଦେବା। ଭୁର୍ସୁଙ୍ଗା ପତ୍ର ଦେଇସାରି ଆଉ ଟିକେ ଭଲ ଭାବରେ ମିକ୍ସ କରିବା। ତ ଏଇଠି ରସୁଣ ଆଉ ଅଦାକୁ ବି ଗ୍ରେଟର୍ କରି ଦେଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଏଇ ଦେଖନ୍ତୁ, ଏବେ ଭୁର୍ସୁଙ୍ଗା ପତ୍ରକୁ ଟିକେ ଭାଜିଦେବା। ଆଉ ଏଇପରି ଥରେ ବନାନ୍ତୁ, ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ, ରୁଟି ପରଟା ହେଉ, ବହୁତ ବଢ଼ିଆ ଲାଗିବ। ଯେତେବେଳେ ଭାଜି ଆସିବ ଭୁର୍ସୁଙ୍ଗା ପତ୍ର, ସେଇ ସମୟ ହେଲା ପରେ ତାପରେ ଦେବା ଧନିଆ ପତ୍ର। ଧନିଆ ପତ୍ରକୁ ଟିକେ ମିକ୍ସ କରିଦେବା। କରିସାରିଲା ପରେ ଏବେ ଦେବା ବନ୍ଧାକୋବି ଆଉ ଟମାଟୋର ଏଇ ଯେଉଁ ଆମେ ସିଝେଇକି ରଖିଥିବା, ତାକୁ ଦେବା। ଦେଇସାରି ଏବେ ଭଲ ଭାବରେ ମିକ୍ସ କରିବା। ଏବେ ଯେଉଁ ରହିଛି ବନ୍ଧାକୋବିରେ ପାଣି ଅଂଶ, ତ ପାଣି ଅଂଶକୁ ପୁରା ଶୁଖିବା ପର୍ଯ୍ୟନ୍ତ ଆମେ ଭାଜିବା। ଆଉ ଏଇଠି ମସଲା ନେଇଛି ଦେଖନ୍ତୁ, ଗୋଟା ଇଏ ସରି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ଏଇଠି ଚିକେନ୍ ମସଲା ବି ଆପଣମାନେ ଦେଇପାରିବେ, ଆହୁରି ଟେଷ୍ଟ ବନିବ। ନହେଲେ ଟିକେ ଚାଟ୍ ମସଲା ବି ଦେଇପାରିବେ। ଏଇ ଏତିକି ମସଲା ଦେଇ ବି ବନେଇବେ, ବହୁତ ଟେଷ୍ଟି ଆଉ ସ୍ୱାଦିଷ୍ଟ ବନିବ। ଯଦି ଆପଣମାନେ ଆଉ ଟିକେ ଚଟାପଟ ବନେଇବା ପାଇଁ ଚାହାନ୍ତି, ତାହେଲେ ସେସବୁ ମସଲା ବି ୟୁଜ୍ କରିପାରିବେ। ବନ୍ଧାକୋବି ଆଉ ପାଣିରୁ ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଆଉ ଏଇଠି ଲଙ୍କାଗୁଣ୍ଡ ଟିକେ ଦେବା, କାଶ୍ମୀର ଲଙ୍କାଗୁଣ୍ଡ, କଲର୍ ବଢ଼ିଆ ଦେଖାଯିବା ପାଇଁ। ଆଉ ଯଦି ନାହିଁ, ଆପଣମାନେ ସ୍କିପ୍ କରିପାରିବେ। ତ ଏଇଠି ଦେଖନ୍ତୁ, ପାଣି ପୁରା ଶୁଖିବା ପର୍ଯ୍ୟନ୍ତ ପୁରା ଶୁଖା ଶୁଖା ଏଇଠି ଭଜା କରିବା। ଯେହେତୁ ସିଝା ହେଇଛି ବନ୍ଧାକୋବି, ତ ଏଇଠି ଟିକେ ପାଣି ଅଂଶ ରହିବ। ତ ପୁରା ପାଣି ମରିବା ବା ଶୁଖିବା ପର୍ଯ୍ୟନ୍ତ ଆମେ ଭଜା କରିବା। ଏଇଠି ଦେଖନ୍ତୁ, ପୁରା ଭଜା ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଏହାକୁ ଗରମା ଗରମ ଖାଇବେ, ଯେତେ ଖାଉଥିବେ ମନ ମାନୁନଥିବ, ଏତେ ଟେଷ୍ଟ ହେଇଥିଲା ଏଇ ବନ୍ଧାକୋବି ଭଜା ବା ବନ୍ଧାକୋବି ସିଝା ବା ବନ୍ଧାକୋବି ଚକଟା। ଆପଣମାନେ କ'ଣ ନାଁ ଏହାକୁ କହିବେ, ନିଶ୍ଚୟ କମେଣ୍ଟ କରିବେ ଯଦି ଭିଡ଼ିଓ ଦେଖିବେ। ଆଉ ଯଦି ଭିଡ଼ିଓ ଦେଖିବେନି, ତାହେଲେ ନାଁ ତ କହିପାରିବେନି। ମୁଁ ନୂଆ ଗୋଟେ ତିଆରି କରିଛି ଏଇ ରେସିପି, ଏହାର ନାଁ କ'ଣ ଦିଆହେବ? ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଆଉ ଭଲ ଯଦି ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ କରନ୍ତୁ। ଆପଣଙ୍କ ଲାଇକ୍, କମେଣ୍ଟ ଦ୍ୱାରା ମୋତେ ଆଗକୁ ବଢ଼ିବାକୁ ଆଗ୍ରହ ଦେବ। ଆପଣଙ୍କ ଭଲ ପାଇବା ଏପରି ରହିଥାଉ। Thank you. Jay Jagannath.